ଗୋଟେ ଚାପୁଡ଼ାରେ ତଳେ ପଡ଼ିଲେ ସାର୍, ଛାତ୍ର ମାଡ଼ରେ କୋମାକୁ ଚାଲିଗଲେ ସାର୍। ଆଉ ଦୀର୍ଘ 9 ମାସ ଧରି ଜୀବନ ସହ ସଂଘର୍ଷ କରି ଶେଷରେ ହାରିଗଲେ ସାର୍। ଛାତ୍ରର ଚାପୁଡ଼ାରେ ଜୀବନ ଚାଲିଗଲା ଅଧ୍ୟାପକଙ୍କର। ଝାରସୁଗୁଡ଼ା ଜିଲ୍ଲା କଟାପାଲି ସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଛାତ୍ରଙ୍କ ମାଡ଼ରେ ଗୁରୁତର ଅଧ୍ୟାପକଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାର 9 ମାସ ପରେ ଅଧ୍ୟାପକ ଅମିତ ବାରିକ ପ୍ରାଣ ହରାଇଛନ୍ତି। ଚଳିତ ବର୍ଷ ଫେବୃଆରୀ 22 ତାରିଖରେ ଝାରସୁଗୁଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଝାରସୁଗୁଡ଼ା ଜିଲ୍ଲା କଟାପାଲି ସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ରାଜେଶ ସହିସଙ୍କ ଆକ୍ରମଣରେ ଅଧ୍ୟାପକ ଅମିତ ବାରିକ ଗୁରୁତର ହୋଇଥିଲେ। ସକାଳେ ଶ୍ରେଣୀକୁ ବିଳମ୍ବରେ ଆସିଥିବାରୁ ଛାତ୍ର ଓ ଅଧ୍ୟାପକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଛାତ୍ର ଜଣକ ରାଗିଯାଇ ଅଧ୍ୟାପକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ହୋଇ ତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଓ ପରେ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ଅଭିଯୁକ୍ତ ଛାତ୍ରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ତେବେ ଅଧ୍ୟାପକ ଅମିତ ବାରିକ ବୁର୍ଲା ଭୀମସାରରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତ ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଅଧ୍ୟାପକଙ୍କର ପରଲୋକ ହୋଇଯାଇଛି।
ମୋର ପୁଅ ଅମିତ କୁମାର ବାରିକ ଏଚ୍ କଟାପାଲି ପିକେଏସ୍ଏସ୍ ଡିଗ୍ରୀ କଲେଜରେ ଇଂଲିଶ ଲେକ୍ଚରର ଥିଲେ। ସେ 22 ତାରିଖ ଦିନ ସେ କ୍ଲାସ୍ ନେବା ସମୟରେ ଗୋଟେ ପିଲା, ଫେବୃଆରୀ 22, 2023ରେ ସେ କ୍ଲାସ୍ ନେଉଥିଲେ। ସେ ସମୟରେ ଗୋଟେ ଷ୍ଟୁଡ଼େଣ୍ଟ ଲେଟ୍ରେ ଆସିଲା। ଲେଟ୍ରେ ଆସିଲା ବେଲେ କ୍ଲାସ୍ ଓଭର୍ ହେବାର୍ ଲାଗି 10 ମିନିଟ୍ ପ୍ରାୟ ଥିଲା। ଆଉ ସେ ପରମିସନ୍ ମାଗିଲା କ୍ଲାସ୍କୁ ଏଣ୍ଟର କରିବା ପାଇଁ, କିନ୍ତୁ ତାକୁ କହିଲେ କ୍ଲାସ୍ ଓଭର୍ ହେଇଯିବ, ତୁମେ କ'ଣ ଆସିବ, କ'ଣ ପାଠ ପଢ଼ିବ କହିକି ତାକୁ ମନା କଲେ। ସେ ପିଲାଟା ଘୁଞ୍ଚିଗଲା। ତାପରେ ପୁଣି ଆସିକି ତାଙ୍କୁ ସଡ଼ନ୍ ଆଟାକ୍ କଲା ଆଉ ତା କାନ ଇଏରେ ଗୋଟେ ମୁଥା ମାରିଦେଲା। ସେ ସେନ୍ସଲେସ୍ ହେଇଗଲେ ସାର୍, ଆଉ ତାଙ୍କର ବ୍ରେନ୍ ଇଞ୍ଜୁରି ହେଇଗଲା। ଆଉ ସେତେ ଦିନ ଠାରୁ ଆମେ ସେଇଦିନ ଆସିକରି ବୁର୍ଲା ବିକାଶରେ ତାକୁ ଆଡ଼ମିଟ୍ କରେଇକିରି ତାର ଅପରେସନ୍ ହେଲା ସେଇଦିନ। ଆଉ ସେଠି ଆମେ ତ ପ୍ରାୟ 63 ଡେଜ୍ ରଖିଲୁ ସାର୍। ସେ ଜୀବନ ମରଣରେ ସଂଗ୍ରାମ କରି ଚାଲିଥିଲା। ବର୍ତ୍ତମାନ ତାର ହେଡ଼୍ ଇଞ୍ଜୁରି ଥିଲା, ଏବେ ତାର ସେଥିରେ ପାଣି ଭରିଗଲା ସାର୍। ପାଣି ଭରିଗଲା, ତାକୁ ଆଉ ଥରେ ଏବେ ଅପରେସନ୍ ହେଲା ଏଇଠି ଆସିକରି, ଏଇଟା 12 ତାରିଖ ଦିନ ବୁର୍ଲା ମେଡ଼ିକାଲରେ। ଆଉ ତାପରେ 15 ତାରିଖ ସେ ଆଇସିୟୁକୁ ଗଲା। ଆଜି ଭୋର 5ଟାରେ ତାର ଡେଥ୍ ହେଇଯାଇଛି।
ଆଜି ଯେନ୍ ଇନସିଡେଣ୍ଟ ଏଇ ଯେନ୍ ମୋର ଭଞ୍ଜା ଏଇନେ ଅମିତ କୁମାର ବାରିକ, ଆଜି ସେ ଦିନ ଗଭର୍ଣ୍ଣମେଣ୍ଟ ଭୀମସାର ମେଡ଼ିକାଲ କଲେଜରେ ଆଜି ତାଙ୍କର ମୃତ୍ୟୁ ଘଟିଛେ। ତାଙ୍କର ମୃତ୍ୟୁ, ତାଙ୍କର ନାଁ ହେଉଛି ଆକ୍ଚୁଆଲି ଅମିତ କୁମାର ବାରିକ। ସେ ହେଉଛନ୍ ଝାରସୁଗୁଡ଼ା ଏଚ୍ କଣ୍ଟାପାଲି କଲେଜର ଡିଗ୍ରୀ କଲେଜରେ ଇଂଲିଶ ଲେକ୍ଚରର ଥିଲେ। କିନ୍ତୁ ସେ କଲେଜରେ ଗତ ଫେବୃଆରୀ 22 ତାରିଖରେ ଗୋଟେ ପିଲାଟେ ତାଙ୍କର ମୁଣ୍ଡରେ ଆସିକିରି ତାଙ୍କୁ ଅଚାନକ ହିଟ୍ କରବାର ହେତୁ ତାଙ୍କର ସେଇଦିନଠୁ ଆଜି ତକ୍ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ କ୍ଲାସରୁମ୍ ଭିତରେ ହେଇଥିବାରୁ ସେ ଆଜି ମୃତ୍ୟୁବରଣ କଲେ। ଏଇଠାନେ ଆମେ ଚାହୁଁଛୁ କି ସେ ପିଲାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକି ତାକେ ତୁରନ୍ତ ଆରେଷ୍ଟ କରାଯାଇକିରି ତାକେ 302 ଇଏ କରିକିରି ଇଏ କରାଯାଉ।
ଏ ଘଟଣା ହେଇଥିଲା 22 ଫେବୃଆରୀ 2023ରେ। ସେ ଯେଉଁ ତାଙ୍କର ଛାତ୍ର ଇଏ ଲେକ୍ଚର ଯେତେବେଳେ କ୍ଲାସ୍ କରୁଥିଲେ, ତାଙ୍କୁ ଆକ୍ରମଣ କରିବା ଦ୍ୱାରା ସେ ସିରିୟସ୍ ଇଞ୍ଜୁର୍ଡ଼ ହେଇଥିଲେ। ଏ ସଂକ୍ରାନ୍ତରେ କଲେଜର ଅଧ୍ୟାପିକା, ଆମର ଯିଏ ପ୍ରିନ୍ସିପାଲ ବର୍ତ୍ତମାନ ଅଛନ୍ତି କୃଷ୍ଣରାଣୀ ଭୋଇ, ତାଙ୍କ ରିପୋର୍ଟରେ ସଦର ପୋଲିସ ଷ୍ଟେସନରେ 61 ନମ୍ବର କେସ୍ ରୁଜୁ କରାହେଇଥିଲା ଅଣ୍ଡର ସେକ୍ସନ୍ 307 ଆଇପିସିରେ। ଆଉ ସେ ଏକ୍ୟୁଜ୍ ଯିଏ ଥିଲେ ଦିନେଶ ସହିସ, ତାଙ୍କୁ ତୁରନ୍ତ ଗିରଫ କରିକିରି କୋର୍ଟ ଚାଲାଣ କରାହେଇଥିଲା। ଆଉ କେସ୍ଟି ବର୍ତ୍ତମାନ ତଦନ୍ତ ଅଧୀନ ଅଛି। ଆଉ ଏଇ ତାଙ୍କର ଡେଥ୍ ହେଲା ପରେ ଆମେ କୋର୍ଟକୁ ଇଣ୍ଟିମେସନ୍ ଦେବୁ। କେସ୍ଟି 307ରୁ 302କୁ ଟର୍ନ କରିବ ଏବଂ ବର୍ତ୍ତମାନ ସେ ଏକ୍ୟୁଜ୍ଙ୍କ ଉପରେ ଆମେ ଆରେଷ୍ଟ କଲା ପରେ ସେ ବର୍ତ୍ତମାନ ବେଲ୍ରେ ଅଛନ୍ତି। କୋର୍ଟର ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇ ଏଇ କେସ୍ର ଚାର୍ଜସିଟ୍ ପ୍ଲେସ୍ କରାଯିବ।
ଏ ଘଟଣାର ସିସିଟିଭି ଫୁଟେଜ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ କ୍ଲାସରୁମ୍ରେ ସାର୍ ପାଠ ପଢ଼ାଉଛନ୍ତି, ଆଉ ଏହି ସମୟରେ ହଠାତ୍ ପଶି ଆସିଲା ଛାତ୍ର ରାଜେଶ। ଆଉ କିଛି ସମୟ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବି ହେଲା, କିନ୍ତୁ ହଠାତ୍ ଛାତ୍ର ଜଣକ ସାର୍ଙ୍କୁ ମାରିଲେ ଶକ୍ତ ଚାପୁଡ଼ା।
ଯେଉଁଥିରେ ସାର୍ ସିଧା ପଡ଼ିଗଲେ ତଳେ। ଆଉ ଏହାପରେ ସେ କୋମାକୁ ଚାଲି ଯାଇଥିଲେ। ଆଉ ଶେଷରେ ଜୀବନ ସଂଗ୍ରାମରେ ହାରିଗଲେ ଅମିତ ସାର୍। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।